ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଆସିଗଲା ଖୁସି ଖବର। ଏଥର ମାସକୁ 4000 ମିଳିବ ଭତ୍ତା, ଖୁସି ହେଲେ ଜନତା। ଏହିମାନଙ୍କୁ ମିଳିବ 4000 ଟଙ୍କା ମାସକୁ ଭତ୍ତା। ଆସନ୍ତୁ ଜାଣିବା କିପରି ଆପ୍ଲାଏ କରିବେ ଏବଂ କ'ଣ କ'ଣ ଡକୁମେଣ୍ଟ ଦରକାର। ରାଜ୍ୟ ସରକାର ପେନ୍ସନଭୋଗୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଏହା ରାଜ୍ୟରେ ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର କହିଲେ ଭୁଲ ହେବନି। ଏହି ପରିପ୍ରେକ୍ଷୀରେ ସରକାର ଦେଇଥିବା ସେହି ଖୁସି ଖବର କ'ଣ ଆପଣ ଜାଣିଛନ୍ତି କି? ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନେ ପେନ୍ସନ୍ ପାଇଁ କିଛି ଦିନ ଅପେକ୍ଷା କରି ରହୁଥିଲେ, କିନ୍ତୁ ବର୍ତ୍ତମାନ ସରକାରୀ କର୍ମଚାରୀମାନେ ଘରକୁ ଆସି ପେନ୍ସନ୍ ଟଙ୍କା ଦେଉଛନ୍ତି। ସରକାର ବିଳମ୍ବ ନ କରି ପ୍ରତି ମାସରେ ପେନ୍ସନ୍ ଯୋଗାଇ ଦେଉଥିଲେ, କିନ୍ତୁ ଯଦି କୌଣସି ବୟସ୍କଙ୍କର ହଠାତ୍ ମୃତ୍ୟୁ ହୁଏ, ତେବେ ତାଙ୍କ ପେନ୍ସନ୍ ବନ୍ଦ ହୋଇଯିବ, ଯାହା ତାଙ୍କ ପରିବାର ଲୋକଙ୍କ ପାଇଁ ଏକ ସମସ୍ୟା ପାଲଟିଥାଏ। ଯଦି ଜଣେ ବୃଦ୍ଧ, ସେ ଶଯ୍ୟାଶାୟୀ ହୁଅନ୍ତୁ କିମ୍ବା ବୃଦ୍ଧ ଘରର ପୁରୁଷ ମୁଖ୍ୟତଃ, ଅର୍ଥାତ୍ ଯଦି ମାଲିକ ମରିଯାଏ, ତେବେ ସରକାର ଘରର ମହିଳା ଓ ପତ୍ନୀଙ୍କୁ ପେନ୍ସନ୍ ଯୋଗାନ୍ତି। କିନ୍ତୁ କଥା ହେଉଛି, ଯଦି ଏହି ଜଣେ ବ୍ୟକ୍ତି ହଠାତ୍ ମରିଯାଆନ୍ତି, ତେବେ ପରିବାରର ହଠାତ୍ ସେମାନେ ଭାଙ୍ଗି ପଡ଼ନ୍ତି। ଅନେକ ଆର୍ଥିକ ଅସୁବିଧା ମଧ୍ୟ ରହିଛି। ଏପରିକି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା ପରେ ବି ଅନେକ ମାସ ପର୍ଯ୍ୟନ୍ତ ତାଙ୍କୁ ପେନ୍ସନ୍ ମିଳେ ନାହିଁ। କିନ୍ତୁ ବର୍ତ୍ତମାନ ଏଥିପାଇଁ କୌଣସି ଅସୁବିଧା ନାହିଁ। ଏଣିକି ରାଜ୍ୟ ସରକାର ସ୍ୱୀକାର କରିଛନ୍ତି, ସ୍ୱାମୀଙ୍କର ମୃତ୍ୟୁର ଏକ ମାସ ମଧ୍ୟରେ ସବୁ ପ୍ରକ୍ରିୟା ଶେଷ କରି ପେନ୍ସନ୍ ପ୍ରଦାନ କରିବେ। ଯଦି ପେନ୍ସନ୍ ଗ୍ରହଣ କରୁଥିବା ସ୍ୱାମୀ ମରିଯାଆନ୍ତି, ତେବେ ସରକାର ସେହି ମାସରେ ପତ୍ନୀଙ୍କୁ ପେନ୍ସନ୍ ପ୍ରଦାନ କରିବେ। ଏହି ମାସର ନଭେମ୍ବର 1ରୁ 15 ତାରିଖ ମଧ୍ୟରେ ବିଧବା ହୋଇଥିବା 5402 ପତ୍ନୀଙ୍କୁ 4000 ହାରରେ ପେନ୍ସନ୍ ଦିଆଯିବ। ଆହୁରି ମଧ୍ୟ ପ୍ରାୟ 50,000 ଲୋକ ଯେଉଁମାନେ 3 ମାସ ମଧ୍ୟରେ ପେନ୍ସନ୍ ନେଇପାରିନାହାନ୍ତି, ସେମାନଙ୍କୁ 3 ମାସ ପାଇଁ 12,000 ଟଙ୍କା ଏବଂ 2 ଏବଂ 3 ମାସ ପାଇଁ ମଧ୍ୟ ମାସିକ 4000 ଟଙ୍କା ପ୍ରଦାନ କରାଯିବ। ସମସ୍ତେ ଜାଣିଛନ୍ତି ଯେ ନୂତନ ବର୍ଷର ଗୋଟିଏ ଦିନ ପୂର୍ବରୁ ସରକାର ଉପହାର ସ୍ୱରୂପ ପେନ୍ସନ୍ ବଣ୍ଟନ କରନ୍ତି। କୁହାଯାଏ ଯେ ଯଦି ଥରେ 2 ମାସ ଦିଆଯାଏ, ତେବେ 8000 ଟଙ୍କା ଦିଆଯିବ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।